ବାଙ୍କି ସୁବର୍ଣ୍ଣପୁର ମହାନଦୀ ବ୍ରିଜ ନିକଟରୁ ଉଦ୍ଧାର ହେଲା 108 ତମ୍ବା ଏବଂ ପିତଳ ନାଗମୂର୍ତ୍ତି। ମହାନଦୀ ଗର୍ଭରୁ ବୃଷଭ ଏବଂ ହରପାର୍ବତୀଙ୍କର ବିଗ୍ରହ ମଧ୍ୟ ଉଦ୍ଧାର ହୋଇଛି। ସୂଚନା ଅନୁଯାୟୀ, ସ୍ଥାନୀୟ ବାସିନ୍ଦା ମହାନଦୀରେ ଗାଧୋଉଥିବା ବେଳେ ମହାନଦୀ ଗର୍ଭରେ ପାଣି ଭିତରେ ଏକ ବିରାଟ ତମ୍ବା ନାଗ ମୂର୍ତ୍ତି ଦେଖିବାକୁ ପାଇଥିଲେ। ଉକ୍ତ ନାଗମୂର୍ତ୍ତିକୁ ଉଦ୍ଧାର କରିବାକୁ ଯାଇ ପାଇଛନ୍ତି 108 ନାଗମୂର୍ତ୍ତି। ଆଜିର ପବିତ୍ର ଦିନରେ ନାଗମୂର୍ତ୍ତି ଉଦ୍ଧାର ସ୍ଥାନୀୟ ବାସିନ୍ଦାଙ୍କୁ ଆଚମ୍ବିତ କରିଥିବା ବେଳେ ଅଞ୍ଚଳରେ ଖେଳିଯାଇଛି ଆଧ୍ୟାତ୍ମିକ ବାତାବରଣ। ଗ୍ରାମବାସୀ ଏହି ବିଗ୍ରହଗୁଡ଼ିକୁ ଉଦ୍ଧାର କରିବା ସହିତ ଗାଁକୁ ଆଣି ପୂଜାର୍ଚ୍ଚନା କରିବାରେ ଲାଗିପଡ଼ିଛନ୍ତି। ଅନ୍ୟପଟେ ବାଙ୍କି ସୁବର୍ଣ୍ଣପୁର ବିଟ୍ର ପୋଲିସ ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ଏତେ ସଂଖ୍ୟକ ବିଗ୍ରହ ମହାନଦୀ ଗର୍ଭକୁ କିଭଳି ଆସିଲା ତାହାର ତଦନ୍ତ ଆରମ୍ଭ କରିଛନ୍ତି। ତଦନ୍ତ ସାରିବା ପର୍ଯ୍ୟନ୍ତ ଏହି ବିଗ୍ରହଗୁଡ଼ିକୁ ବାଙ୍କି ସୁବର୍ଣ୍ଣପୁର ଗାଁ ମଠରେ ରଖାଯିବ ବୋଲି ସ୍ଥାନୀୟ ଫାଣ୍ଡି ଅଧିକାରୀ ପ୍ରସନ୍ନ କୁମାର ମାହାଳି ପ୍ରକାଶ କରିଛନ୍ତି। ବାଙ୍କିରୁ ଅନୁଦ୍ରଣାଙ୍କ ରିପୋର୍ଟ, ଆୱାଜ ମିଡିଆ।
Please subscribe Awaaz Media on YouTube and press the bell icon.